ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଓଡ଼ିଆ ଟେକ୍ ଓ ଏଜୁକେସନ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଆମର ଟପିକ୍ ହେଉଛି କେମିତି ଆମେ ଆମର ଆଣ୍ଡ୍ରଏଡ଼୍ ଫୋନ୍କୁ ଆମର ଡେସ୍କଟପ୍ ଉପରେ ମିରର୍ କରିପାରିବା, ଶୋ କରିପାରିବା। ମୁଁ ଏବେ ଯେମିତି ମୋର ଫୋନ୍ଟିକୁ ମୋର ଡେସ୍କଟପ୍ ଉପରେ ମିରର୍ କରୁଛି ଆଉ ମୁଁ ତାକୁ ଏଇ ଜାଗାରୁ ସବୁକିଛି ଅପରେଟ୍ କରିପାରୁଛି। ତ ଏଇପରି ଆପଣ କେମିତି ଆପଣଙ୍କର ଫୋନ୍କୁ ଶୋ କରିପାରିବେ? ତ ଫାଷ୍ଟ ଆପଣ ଷ୍ଟାର୍ଟ ଯାଆନ୍ତୁ, ତାପରେ ମାଇ କମ୍ପ୍ୟୁଟର, କମ୍ପ୍ୟୁଟର ଉପରେ ରାଇଟ୍ କ୍ଲିକ୍ କରନ୍ତୁ। ସେ ଜାଗାରେ ରାଇଟ୍ କ୍ଲିକ୍ କଲା ପରେ ଆପଣ ଲେଫ୍ଟ କ୍ଲିକ୍ କରନ୍ତୁ ମ୍ୟାନେଜ୍ ଉପରେ। ମ୍ୟାନେଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କମ୍ପ୍ୟୁଟର ମ୍ୟାନେଜମେଣ୍ଟ ଆସିଯାଉଛି। ତାପରେ ଆପଣ ଡିଭାଇସ୍ ମ୍ୟାନେଜର ଉପରେ କ୍ଲିକ୍ କରନ୍ତୁ। ଏଇ ଜାଗାରେ ଆପଣଙ୍କର ସବୁ ଡିଭାଇସ୍ ଦେଖାଇ ଦେଇଛି। ତ ଗୋଟେ ଯେଉଁ ରହିଛି ଆପଣଙ୍କର ଅଦର ଡିଭାଇସେସ୍, ଏଇ ଜାଗାରେ ଦେଖନ୍ତୁ ଅଦର ଡିଭାଇସେସ୍। ଯେତେବେଳେ ଆପଣଙ୍କ ଫୋନ୍ଟି କନେକ୍ଟ କରୁଛନ୍ତି, ଆପଣଙ୍କର ଏଇ ଜାଗାରେ ଦେଖାଇବ ଆପଣଙ୍କ ଫୋନ୍ଟି, ଦେନ୍ ଫୋନ୍ର ମଡ଼େଲ୍ ନମ୍ବର ଦେଖାଇପାରେ କିମ୍ବା MTK ଲେଖିକି କିଛି ନମ୍ବର ଦେଇପାରେ। ତ ଏଇ ଟାଇପ୍ର ଦେଖାଇବ। ତାପରେ ଆପଣଙ୍କ ଫୋନ୍ଟି କନେକ୍ଟ କରିନିଅନ୍ତୁ। ଫୋନ୍ କନେକ୍ଟ କରିନେଲା ପରେ ଆପଣଙ୍କର ଫୋନ୍ରେ ସେଟିଂସକୁ ଯାଆନ୍ତୁ। ସେଟିଂସ ଗଲା ପରେ ଡେଭଲପର୍ ଅପସନ୍ ଯାଆନ୍ତୁ। ଯଦି ଆପଣଙ୍କର ଡେଭଲପର୍ ଅପସନ୍ ଆସୁନି, ବାଇ ଡିଫଲ୍ଟ ଏଇଟା ହାଇଡ଼୍ ହେଇକି ଥାଏ, ତ ଆପଣ ଆବାଉଟ୍ ଡିଭାଇସ୍ ଉପରକୁ ଯାଆନ୍ତୁ। ଆବାଉଟ୍ ଡିଭାଇସ୍ ଗଲା ପରେ ଗୋଟିଏ ଆସିବ ଆପଣଙ୍କର ବିଲ୍ଡ ନମ୍ବର, ତା ଉପରେ 7 ଟାଇମ୍ କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ। ବ୍ୟାକ୍ ଯାଆନ୍ତୁ। ତାପରେ ଡିଭାଇସ୍ ଡେଭଲପର୍ ଅପସନ୍ ଉପରକୁ ଯାଆନ୍ତୁ, ତାକୁ ଖୋଲି ନିଅନ୍ତୁ। ଫାଷ୍ଟ ଦେଖିଦିଅନ୍ତୁ ଉପରେ ଆପଣଙ୍କ ଡେଭଲପର୍ ଅପସନ୍ସ, ତାକୁ ଅନ୍ କରିନିଅନ୍ତୁ ଯଦି ଅଫ୍ ଅଛି। ତଳକୁ ଆସୁଛନ୍ତି ଯେତେବେଳେ ଆପଣ ଦେଖିବେ ଗୋଟେ USB debugging, ତାକୁ ଚେକ୍ କରିନିଅନ୍ତୁ, ତାକୁ ସିଲେକ୍ଟ କରିନିଅନ୍ତୁ, ରାଇଟ୍ କରିନିଅନ୍ତୁ। ତାପରେ ଯାଆନ୍ତୁ ଆପଣଙ୍କର ପ୍ରାୟତଃ ଏଇ ଫୋନ୍ଟା ବି ମୋର ହେଇଯାଇଛି ଅପଡ଼େଟ୍। ତ ଆପଣଙ୍କର ଏଇ ତଳରେ ଦେଖେଇବ। ଯଦି ତଳରେ ଦେଖାଉଛି, ତ ଆପଣ ଏଇ ତା ଉପରେ ଡିଭାଇସ୍ ନାଁ ଉପରେ ରାଇଟ୍ କ୍ଲିକ୍ କରିବେ। Up to date driver software ଆସୁଛି ଆପଣଙ୍କର ଗୋଟେ, ତା ଉପରେ କ୍ଲିକ୍ କରିବେ। ତ ତା ଉପରେ କ୍ଲିକ୍ କରନ୍ତୁ। ତାପରେ search automatically for update driver software, ତା ଉପରେ କ୍ଲିକ୍ ଯଦି କରୁଛନ୍ତି, ଆପଣଙ୍କର ଯଦି କମ୍ପ୍ୟୁଟରଟି ଇଣ୍ଟରନେଟ୍ କନେକ୍ଟେଡ଼ ଅଛି, ତ ଇଣ୍ଟରନେଟ୍ରୁ ଆପଣଙ୍କ ଡ୍ରାଇଭରଟି ଅଟୋମେଟିକାଲି ଅପଡ଼େଟ୍ ହେଇଯିବ। ଯଦି ନ ହେଉଛି, ଆପଣ ଗୁଗୁଲ୍ କରିନିଅନ୍ତୁ। ଗୁଗୁଲ୍ରୁ ADB driver କରିନିଅନ୍ତୁ, ଆପଣଙ୍କୁ ମିଳିଯିବ। ମାନୁଆଲି ଇନଷ୍ଟଲେସନ୍ କରିନେବେ। ତ ଆପଣଙ୍କର ଇନଷ୍ଟଲେସନ୍ଟି ହେଇଗଲା ପରେ, ଡ୍ରାଇଭର ଇନଷ୍ଟଲେସନ୍ ହେଇଗଲା ପରେ ଆପଣ ଆପଣଙ୍କର କ୍ରୋମକୁ ଯାଆନ୍ତୁ। କ୍ରୋମରେ ସର୍ଚ୍ଚ କରନ୍ତୁ VYSOR, Vysor. VYSOR, Vysor, sorry ଭୁଲ ହେଇଗଲା ସ୍ପେଲିଂ, VY। ତ କ୍ରୋମ ଆପ୍ ଉପରେ, ଭାଇସର କ୍ରୋମ ଆପ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଫାଷ୍ଟ ଲିଙ୍କରେ ଯାଆନ୍ତୁ, ୱେବ୍ ଷ୍ଟୋର୍ ଯେଉଁ ଦେଇଛି। ତାପରେ ଆପଣଙ୍କର ଆସିଯାଇଛି ଆଡ଼୍ ଟୁ କ୍ରୋମ ଉପରେ କ୍ଲିକ୍ କରନ୍ତୁ। ଆଡ଼୍ ଆପ୍ ୟା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଡାଉନଲୋଡ଼ଟି ଅଟୋମେଟିକାଲି ଷ୍ଟାର୍ଟ ହେଇଯାଇଛି, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଶୋ କରିକି ଦେଖିବେ, ହଁ, ଡାଉନଲୋଡ଼ଟି ବୋଧେ କମ୍ପ୍ଲିଟ୍ ହେଇଗଲା। ତ ୟାକୁ କ୍ଲୋଜ୍ କରିକି କିଛି ସମୟ ଅପେକ୍ଷା କରନ୍ତୁ। ଏଇଟା ଆପଣଙ୍କର ଗୋଟେ ଏକ୍ସଟେନସନ୍ ଆକାରରେ ଗୋଟେ ଆପ୍ ଲୋଡ଼୍ ହେବ। ତ ଆପଣ ଦେଖିପାରୁଛନ୍ତି ଭାଇସର ଆପଣଙ୍କର ତଳରେ ଆସିଯାଇଛି। ୟାକୁ କ୍ଲୋଜ୍ କରିଦିଅନ୍ତୁ ଏବେ ପାଇଁ। କ୍ଲୋଜ୍ ନ କଲେ ମିନିମାଇଜ୍ କରିକି ଚାଲନ୍ତୁ। ତାପରେ ଆପଣଙ୍କର ଡିଭାଇସ୍କୁ ଯାଆନ୍ତୁ। ଡିଭାଇସ୍ ଗଲା ପରେ ଆପଣ ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଆନ୍ତୁ। Play Store, Play Store, Play Store, Play Store, ୟା ପ୍ଲେ ଷ୍ଟୋର୍ ଖୋଲି ନେଲା ପରେ ଆପଣ ସେଇ ସେମ୍ ଜିନିଷକୁ ସର୍ଚ୍ଚ କରନ୍ତୁ, ଭାଇସର, VYSR। Okay, first ଯେଉଁ ଲିଙ୍କ୍ ଆସୁଛି ଆପଣଙ୍କର ଭାଇସର ଆଣ୍ଡ୍ରଏଡ଼୍ କଣ୍ଟ୍ରୋଲ୍ ଅନ୍ PC, ତା ଉପରେ କ୍ଲିକ୍ କରନ୍ତୁ ଆଉ ୟାକୁ ଇନଷ୍ଟଲ୍ କରିନିଅନ୍ତୁ। ୟାକୁ ମୁଁ ପୂର୍ବରୁ ଇନଷ୍ଟଲ୍ କରିନେଇଛି, ତ ମୋତେ କିଛି ଆବଶ୍ୟକ ନାହିଁ। ତ ୟାକୁ ଓପନ୍ କରିବା କିଛି ଆବଶ୍ୟକ ନାହିଁ, ଜଷ୍ଟ ଇନଷ୍ଟଲ୍ କରିନିଅନ୍ତୁ। ଆପଣଙ୍କର ମୋବାଇଲରେ ଏଇଟା ଇନଷ୍ଟଲ୍ ହେବା ଦରକାର, ଅଦରୱାଇଜ୍ ୟାର କିଛି କାମ ନାହିଁ ମୋବାଇଲରେ ଆପଣଙ୍କର। ତାପରେ ଆପଣ ଆପଣଙ୍କର ଭାଇସର ସିଷ୍ଟମ୍ ଉପରକୁ ଯାଆନ୍ତୁ, ତାକୁ ଲଞ୍ଚ କରିନିଅନ୍ତୁ। ତାପରେ ଏଇ ଜାଗାରେ ଆପଣ ଆପଣଙ୍କର ଫୋନ୍ର ମଡ଼େଲ୍ ନମ୍ବର, ସିରିଏଲ୍ ନମ୍ବର ଦେଖିପାରୁଛନ୍ତି। ଏଇ ଜାଗାରେ ଶୋ କରିଦେବ ଆପଣଙ୍କର ଯେତେଟା ବି ଫୋନ୍ ଲାଗିଛି। ତ ଆପଣ ଯେଉଁ ଫୋନ୍କୁ ଶୋ କରିବା ପାଇଁ ଚାହୁଁଛନ୍ତି, ସେଇ ଫୋନ୍ର ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ଟି ଶୋ ହେଉଛି। କନେକ୍ଟିଂ, କିଛି ସମୟ ଅପେକ୍ଷା କରନ୍ତୁ। ଏବେ ମୋର ଫୋନ୍ଟି କନେକ୍ଟେଡ଼୍ ହେଇଯାଇଛି। ତ ଏଇଟା ଟୋଟାଲି ଫ୍ରି। ଆପଣ ୟାର ଯଦି ପ୍ରୋ ଭର୍ସନ୍ ନେଉଛନ୍ତି, କିଛିଟା ପଇସା ପଡ଼ିବ ୟାକୁ। ଓକେ, ଏବେ ମୁଁ ଗୋଟିଏ ହିଁ ଫୋନ୍ ବ୍ୟବହାର କରୁଛି, ଆଉ ଗୋଟେ ଫୋନ୍ରେ ମୋର କିଛିଟା ପ୍ରୋବ୍ଲେମ୍ ଆସୁଛି। ଏଇଟା ଆଉ ଗୋଟେ ସେଇ ସିମିଲାର ଆପ୍, ଇଏ ହେଉଛି ମିରର ଗୋ। ଇଏ ବି ଫ୍ରି। ୟାର ଯଦି ପ୍ରୋ ଭର୍ସନ୍ ନେଉଛନ୍ତି, ୟା ପାଇଁ ବି କିଛିଟା ପଇସା ପଡ଼ିବ। କିନ୍ତୁ ମୋ ଦେଖିବାରେ ମିରର ଗୋ ଠିକ୍ ଠାକ୍ କାମ କରୁଛି। ତାର ସ୍କ୍ରିନ୍ ରେଜୁଲେସନ୍, ତାର କ୍ୱାଲିଟି ଟିକେ ଭଲ ଆସିଥାଏ ଭାଇସର ଅପେକ୍ଷା। ଭାଇସରର ଗୋଟେ ଡିମେରିଟ୍ କ'ଣ ନା, ତାର ସେଇଟା ଆପଣଙ୍କର କ୍ରୋମ ଭିତରେ, ଆପ୍ ଭିତରେ ଇନଷ୍ଟଲ୍ ହେଇକି ରହୁଛି। ଆଉ ଯେଉଁଟା ରହିଲା ଆପଣଙ୍କ ମିରର ଗୋ, ସିଏ ସ୍ପେଶାଲି ଗୋଟେ ଆପ୍, ସିଏ ଆପଣଙ୍କ ଫୋନ୍କୁ ଡିସପ୍ଲେ କରିବା। ତ ସିଏ କିଛିଟା ଭଲ ଲାଗେ, କିନ୍ତୁ ପାଖାପାଖି ସେମ୍। ତ ଆପଣ ଦୁଇଟା ଯାକ ଟ୍ରାଏ କରିକି ଦେଖନ୍ତୁ, ଯେଉଁ କେଉଁଟା ଆପଣଙ୍କୁ ଭଲ ଲାଗୁଛି। ତ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।